ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଯେ ରାବଣଙ୍କର ଏହି ସବୁ ସ୍ୱପ୍ନ ଯଦି ପୁରା ହୋଇଯାଇଥାନ୍ତା, ତାହେଲେ ପୃଥିବୀ ଏହିପରି ହୋଇନଥାନ୍ତା। ବନ୍ଧୁଗଣ, ଯେଉଁଠାରେ ରାବଣ ଜଣେ ପଣ୍ଡିତ ତଥା ମହାନ ପଣ୍ଡିତ ଥିଲେ, ଅନ୍ୟପଟେ ତାଙ୍କ ଶକ୍ତି ଏବଂ ଜ୍ଞାନର ଗର୍ବରେ ସେ ନିଜକୁ ଭଗବାନ ବୋଲି ମାନି ନେଇଥିଲେ। ରାବଣଙ୍କର ଏପରି କିଛି ଇଚ୍ଛା ଏବଂ ସ୍ୱପ୍ନ ଥିଲା, ଯାହା ପୂରଣ ହୋଇଥିଲେ ପୃଥିବୀ ଆଜି ଏହିପରି ନଥାନ୍ତା ଯାହା ଆମେ ଦେଖୁଛେ। ତେବେ ଚାଲନ୍ତୁ ରାବଣଙ୍କର ସ୍ୱପ୍ନ ଏବଂ ଇଚ୍ଛା ବିଷୟରେ ଜାଣିବା। ରାବଣର ସ୍ୱପ୍ନ ଥିଲା କି ମଦକୁ ଦୁର୍ଗନ୍ଧହୀନ କରିଦେବ, ତେବେ ସମସ୍ତେ ଏହାକୁ ସେବନ କରିପାରିବେ, ଯାହାଫଳରେ କି ଲୋକଙ୍କ ଭିତରେ ଅସୁର ଶକ୍ତି ବୃଦ୍ଧି ପାଇବ ଏବଂ ସେହି କାରଣରୁ ରାବଣ ଆହୁରି ଶକ୍ତିଶାଳୀ ହେବ। କେବଳ ଏତିକି ନୁହେଁ, ଲଙ୍କାପତି ରାବଣଙ୍କର ଆଉ ଏକ ସ୍ୱପ୍ନ ଥିଲା ସେ ମଣିଷ ରକ୍ତକୁ ଧଳା କରିବାର। କୁହାଯାଏ ଯେ ରାବଣ ତାଙ୍କ ବିଶ୍ୱ ବିଜୟ ଅଭିଯାନରେ କୋଟି କୋଟି ଲୋକଙ୍କର ରକ୍ତ ବୁହାଇଥିଲା, ଯେଉଁଥିପାଇଁ କି ସମସ୍ତ ନଦୀ ଏବଂ ହ୍ରଦ ଲାଲ ହୋଇଯାଇଥିଲା ଏବଂ ସମଗ୍ର ପୃଥିବୀ ସନ୍ତୁଳନ ଖରାପ ହେବାକୁ ଲାଗିଲା। ସେଥିପାଇଁ ରାବଣ ଚାହୁଁଥିଲା ଯେ ରକ୍ତକୁ ଲାଲ ବଦଳରେ ସେ ଧଳା ରଙ୍ଗ କରିଦେବ, ଯାହାଫଳରେ କେହି ଜାଣିପାରିବେନି ଯେ ସେ କାହାକୁ ହତ୍ୟା କରିଛି ବୋଲି। ରାବଣଙ୍କର ଅନ୍ୟ ଏକ ସ୍ୱପ୍ନ ଥିଲା, ରାବଣ ସ୍ୱର୍ଗକୁ ସିଡ଼ି ନିର୍ମାଣ କରିବାକୁ ଚାହୁଁଥିଲା। ସେ ଜାଣିଥିଲା ଯେ ଲୋକମାନେ କେବଳ ସ୍ୱର୍ଗ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଭଗବାନଙ୍କର ପୂଜା ଉପାସନା କରୁଛନ୍ତି। ସେଥିପାଇଁ ସେ ସିଧାସଳଖ ସ୍ୱର୍ଗକୁ ସିଡ଼ି କରିବାକୁ ଚାହୁଁଥିଲା ଏବଂ ଚାହୁଁଥିଲା ଯେ ଲୋକମାନେ ଭଗବାନଙ୍କର ପୂଜା ଉପାସନା ବନ୍ଦ କରନ୍ତୁ। ଯଦି ରାବଣଙ୍କର ଏହି ଇଚ୍ଛା ପୂରଣ ହୋଇଥାନ୍ତା, ତେବେ ସମସ୍ତ ଭଲ ଏବଂ ମନ୍ଦ ଲୋକ ସ୍ୱର୍ଗ ପ୍ରାପ୍ତ କରିଥାନ୍ତେ। ରାବଣଙ୍କର ଏହି ସ୍ୱପ୍ନ ପୂରା ହେବା ପୂର୍ବରୁ ଭଗବାନ ଶ୍ରୀରାମ ରାବଣଙ୍କୁ ହତ୍ୟା କରିଥିଲେ। ଏହା ସହିତ ରାବଣ ସୁନାକୁ ସୁଗନ୍ଧିତ କରିବାକୁ ଚାହୁଁଥିଲା। ଆପଣ ମାନେ ସମସ୍ତେ ନିଶ୍ଚୟ ଭାବରେ ଶୁଣିଥିବେ ଯେ ଲଙ୍କା ସମ୍ପୂର୍ଣ୍ଣ ସୁନାରେ ନିର୍ମିତ ହୋଇଥିଲା ଏବଂ ଏହା ଦର୍ଶାଏ ଯେ ରାବଣ ସୁନାକୁ କେତେ ଭଲ ପାଉଥିଲା ଏବଂ ସେ ଚାହୁଁଥିଲା ଯେ ସୁନା ଏକ ସୁଗନ୍ଧିତ ହୋଇବା ଉଚିତ, ଯାହାଦ୍ୱାରା କି ସୁନା କେଉଁଠାରେ ଅଛି ତାହା ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ରାବଣ ଚାହୁଁଥିଲା ଯେ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଏତେ ଧନ ରହିବା ଉଚିତ ଯେ ଲୋକମାନେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ବନ୍ଦ କରିଦେବେ। କିନ୍ତୁ ରାବଣଙ୍କର ଏହି ସ୍ୱପ୍ନ ମଧ୍ୟ ପୂରଣ ହୋଇନଥିଲା। କେବଳ ଏତିକି ନୁହେଁ, ରାବଣ ଏହା ମଧ୍ୟ ଚାହୁଁଥିଲା ଯେ ବିଶ୍ୱର ସାତ ସମୁଦ୍ରର ଜଳକୁ ମଧୁର କରିବାକୁ, ଯାହାଦ୍ୱାରା କି ପାନୀୟ ଜଳର ସମସ୍ୟା ସବୁଦିନ ପାଇଁ ଶେଷ ହେବ। ଏବଂ ଏହା ସହିତ ସେ କଳା ରଙ୍ଗକୁ ଧଳା ମଧ୍ୟ କରିବାକୁ ଚାହୁଁଥିଲା। ବାସ୍ତବରେ ରାବଣର ସମ୍ପୂର୍ଣ୍ଣ ଶରୀର କଳା ଥିଲା। ମହିଳାମାନେ କଳା ରଙ୍ଗ ହେତୁ ରାବଣ ଏବଂ ସମଗ୍ର ଅସୁର ଜାତିକୁ ଅପମାନିତ କରୁଥିଲେ। ଏହି କାରଣରୁ ରାବଣ ଚାହୁଁଥିଲେ ଯେ ସମସ୍ତ ଲୋକ କଳା ବଦଳରେ ଧଳା ହୋଇଯାଇଥାନ୍ତେ, ଯାହାଦ୍ୱାରା କି କୌଣସି ମହିଳା ସେମାନଙ୍କୁ ଅପମାନିତ କରିପାରିବ ନାହିଁ ଏବଂ ରଙ୍ଗ ଆଧାରରେ ଲୋକଙ୍କ ମଧ୍ୟରେ କୌଣସି ଭେଦଭାବ ରହିବ ନାହିଁ। ଏହା ସହିତ ରାବଣଙ୍କର ଶେଷ ସ୍ୱପ୍ନ ଥିଲା ଯେ ସେ ଭଗବାନଙ୍କୁ ପୃଥିବୀରେ ପୂଜା କରିବାକୁ ଦେବ ନାହିଁ। ରାବଣ ନିଜକୁ ଏତେ ଶକ୍ତିଶାଳୀ ମନେ କରୁଥିଲା ଯେ ସେ ଚାହୁଁଥିଲା ସମଗ୍ର ବିଶ୍ୱରେ ସମସ୍ତେ କେବଳ ତାଙ୍କୁ ହିଁ ଉପାସନା କରନ୍ତୁ। ଏଥିପାଇଁ ସେ ଅନେକ ଉଦ୍ୟମ ମଧ୍ୟ କରିଥିଲା, କିନ୍ତୁ ତାଙ୍କର ସ୍ୱପ୍ନ କେବେ ପୂରା ହୋଇପାରିନଥିଲା। ତେବେ ଆପଣମାନେ ଜାଣିବାକୁ ପାଇଲେ ଯେ ରାବଣର କେଉଁ କେଉଁ ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ଆଉ ଯଦି ଏହି ସବୁ ସ୍ୱପ୍ନ ପୂରା ହୋଇଯାଇଥାନ୍ତା, ତାହେଲେ ଏହି ପୃଥିବୀ କେଉଁ ଭଳିଆ ରହିଥାନ୍ତା? ତେବେ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋର ଏହି କାହାଣୀ ଗୁଡ଼ାକ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।